ଯୁଦ୍ଧର ଆଳରେ ବଢ଼ିଲା ଏଲପିଜି ଗ୍ୟାସର ଦର, ଯେଉଁଥିପାଇଁ କି ରାଜ୍ୟରେ ଜନତାଙ୍କ ଅସନ୍ତୁଷ୍ଟ ହେଉଛନ୍ତି। କାହିଁକିନା କେଉଁଠି ନା ଜନ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। କାହିଁକିନା ଯେତେବେଳେ ଇଏ ଗ୍ୟାସର 400 ଟଙ୍କା ଥିଲା, ସେତେବେଳେ ବିଜେପିର ଏମ୍ପି ମାନେ ବା ବିଧାୟକମାନେ ସେତେବେଳେ ସ୍ୱର ଉଠାଉଥିଲେ ଯେ କାହିଁକି ଏତେ ଟଙ୍କା ହେଇଛି ଏବଂ ଯଦି ଆଗାମୀ ଦିନରେ ଆମକୁ ଅର୍ଥାତ୍ ବିଜେପି ସରକାରକୁ ଯଦି ଦାୟିତ୍ୱ ଦିଅନ୍ତି, ତେବେ ଆଗାମୀ ଦିନରେ ଗ୍ୟାସର ଦରଦାମ କମିବ। କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ଅଛି ଏବଂ ଦେଶରେ ରାଜ୍ୟରେ ବିଭିନ୍ନ ରାଜ୍ୟରେ ମଧ୍ୟ ସରକାର ଗଠନ କରାଯାଇଛି। କିନ୍ତୁ ଏତେ ସବୁ ଥାଇ ମଧ୍ୟ କାହିଁକି ଗ୍ୟାସର ଦର ବୃଦ୍ଧି ହେଇଛି, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଜନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ରାଜନୈତିକ ମହଲରୁ ଆରମ୍ଭ କରିକି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ କଥାକୁ ନେଇକି ସ୍ୱର ଉଠାଉଛନ୍ତି। ଏବଂ ଆପଣ ଦେଖୁଥିବେ, ଏଲପିଜି ଗ୍ୟାସ୍ ପାଇବା ପାଇଁ ଲୋକମାନେ ଲମ୍ବା ଲାଇନ୍ ରହୁଛନ୍ତି ଏବଂ ବୁକିଂ ଯେଉଁ ସମୟ ଅବଧି ରହିଥିଲା ତାହା ମଧ୍ୟ ବଢ଼ାଇ ଦିଆଯାଇଛି। ଅର୍ଥାତ୍ ଯେଉଁମାନେ ବିଜନେସ୍ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଜଳଖିଆ ଦୋକାନ ଦେଇଛନ୍ତି ଏବଂ ଶବଦାହ ମଧ୍ୟ କରିବା ପାଇଁ ଯେତେବେଳେ ଶ୍ମଶାନ କରାଯାଇଥିଲା, ଯେଉଁ ସତ୍ୟନଗର ମଶାନ କଥା କୁହାଯାଉଛି, ସେଠି ମଧ୍ୟ ଗ୍ୟାସ୍ ପାଇଁ ଶବ ମଧ୍ୟ ଫେରିଥିଲା। ତେଣୁ ଇଏ ସବୁ ଘଟଣାକୁ ନେଇକି କୁହାଯାଉଛି, ଗୋଟିଏ ପଟେ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ସବୁକିଛି ମହଜୁଦ ହେଇଛି ଏବଂ ଯୁଦ୍ଧ ଯଦି ରିସେଣ୍ଟଲି ଯୁଦ୍ଧ ଆରମ୍ଭ ହେଇଛି, ତେବେ ଯେଉଁ ଷ୍ଟକ୍ ଗୁଡ଼ିକ ରହିଥିଲା ସେସବୁ ଗଲା କୁଆଡ଼େ ଏବଂ କାହିଁକି କଳାବଜାରୀ କରାଯାଉଛି? ଯଦି ମହଜୁଦ ହେଇକି ଅଛି, ତେବେ କାହିଁକି ଲୋକେ 2500ରୁ 5000 ଟଙ୍କା ଦେଇକି ଗ୍ୟାସ୍ କିଣୁଛନ୍ତି? ଏବଂ ଆଉ ଯେଉଁ ବଡ଼ ବଡ଼ ରେଷ୍ଟୁରାଣ୍ଟ ଥିଲା, ସେମାନେ ମଧ୍ୟ ବର୍ତ୍ତମାନ କାଠ ଚୁଲି ମୁହାଁ ହେଲେଣି, ଯାହାକୁ ନେଇକି ବର୍ତ୍ତମାନ କଂଗ୍ରେସ ବିଜେଡ଼ି ରାଜରାସ୍ତାକୁ ଆସିଥିବା ସମୟରେ ଆଜି କଂଗ୍ରେସ ପକ୍ଷରୁ ଅଭିନବ ଉପାୟରେ ଯେଉଁ ଏଡିଏମ୍ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଆପଣ ସିଧାସଳଖ ଦେଖୁଥିବେ, ଏଥିରେ ସମସ୍ତ ମହିଳା, ଯୁବକ ଏବଂ ସମସ୍ତେ ସାମିଲ ହୋଇଛନ୍ତି। ମ୍ୟାଡ଼ାମ୍, ଗ୍ୟାସ୍ ଦର ବୃଦ୍ଧି ହେଲା, ସମସ୍ତଙ୍କ କ୍ଷେତ୍ରରେ ବା ଜନତାଙ୍କ କ୍ଷେତ୍ରରେ ଜନଅସନ୍ତୋଷ ଦେଖିବାକୁ ମିଳିଲା।
ମୁଖ୍ୟମନ୍ତ୍ରୀ ନିଖୋଜ, ଆପଣ ପାଇଲେଣି କି? ଆପଣ ଖୋଜ ପାଇଲେଣି କି? ଲୋକଙ୍କ ମୁଖ୍ୟମନ୍ତ୍ରୀକୁ ଲୋକମାନେ ଖୋଜ ଖବର ପାଇଲେଣି କି? ଆପଣମାନେ ଗ୍ରାଉଣ୍ଡରେ ରହୁଛନ୍ତି, ଆପଣ ପାଇଲେଣି? ଆପଣ ତ କାହିଁ ଗୋଟେ ବି ଆପଣଙ୍କ ଜରିଆରେ ଆମମାନେ ଦେଖୁନୁ। ଆପଣ ଏତେ ଲୋକଙ୍କ ଅଭାବ ଅସୁବିଧା ସବୁ ଦେଖାଉଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ତ ଦେଖେଉନାହାନ୍ତି। ଗୋଟେ ପ୍ରେସ୍ କନଫରେନ୍ସ ତ କାହିଁ କରୁନାହାନ୍ତି? ନାଇଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛି, ମୁଁ ଅଛି ଆପଣଙ୍କ ସହିତ। କୁଆଡ଼େ ଗଲେ? ତ ନିଖୋଜ। କହିଥିଲେ ପରା, କ'ଣ କହିଥିଲେ? ଗ୍ୟାସ୍ ଦାମ କମ୍ କରିଦେବା ଆମର ଦାବି, ଗ୍ୟାସ୍ ଦର ପ୍ରତ୍ୟାହାର କରିବା ଆମର ଦାବି। କୁଆଡ଼େ ଗଲେ ବର୍ତ୍ତମାନ? ସେ ଚିତ୍କାର ଗଲା କୁଆଡ଼େ? ଇନ୍ଧନ, ରନ୍ଧନ ଇନ୍ଧନ ସଙ୍କଟ କୁଆଡ଼େ ଗଲା? ସତ୍ତାଧାରୀ ଦଳର ପର୍ଯ୍ୟାପ୍ତ ପରିମାଣର ବାସପଟ କୁଆଡ଼େ ଗଲା?
ବିରୋଧୀ ଯାହା କରୁଛନ୍ତି, ଅଭିନୟ କରୁଛନ୍ତି, ସବୁ କିଛି ମହଜୁଦ ହେଇକି ଅଛି ବୋଲି।
ମହଜୁଦ ଅଛି ଯଦି ଗ୍ୟାସ୍ ଏଜେନ୍ସି ଆଗରେ ଅସମ୍ଭାଳ ଭିଡ଼ କାହିଁକି? ଯଦି ମହଜୁଦ ଅଛି, ତାହେଲେ ଗ୍ୟାସ୍ ବୁକିଂ ନମ୍ବର କାମ କରୁନି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ହୋମ୍ ଡେଲିଭରି ବନ୍ଦ କାହିଁକି? ଓଟିପି ଆସୁନି କାହିଁକି? କ୍ୟାସ୍ ମେମୋ ବାହାରୁନି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ବିଏମ୍ସି ମେୟର ଶବଦାହରେ ସଙ୍କଟ ଅଛି ବୋଲି, ଶବଦାହ ହେଇପାରୁନି, ସଙ୍କଟ ଅଛି କହିଲେ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, କାଠ କୋଇଲା ଉପରୁ କଟକଣା ଉଠିଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଆଇଆରସିଟିସି ଗ୍ୟାସ୍ ବଦଳରେ ବୈଦ୍ୟୁତିକ ଚୁଲା ବ୍ୟବହାର କରିବା ପାଇଁ ପରାମର୍ଶ ଦେଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, 40 ଲିଟର କିଲୋ କିରୋସିନ ଦିଆଯିବ କୁହାଗଲା କାହିଁକି କେନ୍ଦ୍ର ସରକାର କହିଲେ? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ଗ୍ୟାସର ବୁକିଂ ସୀମା ଗାଁରେ 45 ଦିନ, ସହରରେ 25 ଦିନକୁ ବଢ଼େଇ ଦିଆଗଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ଲୋକଙ୍କ ଭିତରେ ଅସ୍ଥିରତା, ଅସମ୍ଭାଳ ଭିଡ଼ ଗ୍ୟାସ୍ ଡିପୋ ଆଗରେ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ବଡ଼ ବଡ଼ ତୈଳ କମ୍ପାନୀ ବିପିସିଏଲ୍, ଏଚପିସିଏଲ୍ ଭଳି କମ୍ପାନୀ ଗ୍ୟାସ୍ ଯୋଗାଇବାରେ ବିଫଳ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ଗ୍ୟାସ୍ ଏଜେନ୍ସି ଗ୍ୟାସ୍ ଦେବାକୁ ମନା କରୁଛି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ଗ୍ୟାସ୍ ଏଜେନ୍ସି ମାନେ 3000, 4000 ଲେଖା, 5000 ଲେଖା ନେଉଛନ୍ତି କାହିଁକି? ଏସବୁ ପ୍ରହସନ ନା କଳାବଜାରୀ ପୁଞ୍ଜିପତିଙ୍କୁ ଧରି ବେପାର କରିବାର ପ୍ରୋତ୍ସାହନ? ଲୋକଙ୍କ ମୁଖ୍ୟମନ୍ତ୍ରୀ ଗେରୁଆ ଅଫିସରୁ ପ୍ରେସ୍ କନଫରେନ୍ସ କରନ୍ତୁ। ବର୍ତ୍ତମାନ ନିଖୋଜ, କୋଉଠି ମୁହଁ ଲୁଚେଇଛନ୍ତି?
ଉଜ୍ଜଳା ଯୋଜନା କରାଗଲା ଯେ ମା ମାନଙ୍କ କିଭଳି ଚୁଲି ବା ଧୂଆଁରେ ଲୁହ ନ ଝରିବ ଏବଂ ପରିବେଶ ପ୍ରଦୂଷିତ ନ ହେବ, ତା ପାଇଁ ଉଜ୍ଜଳା ଯୋଜନା କରାଗଲା। ପାଇପ୍ ଲାଇନରେ ଘରକୁ ଘରକୁ ଗ୍ୟାସ୍ ଯିବ, କିନ୍ତୁ କୁଆଡ଼େ ଗଲା ସେ ଯୋଜନା?
ହେଲା? ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା। ଏବେ ବା କହିଲେ କାଠ କୋଇଲା ଜାଳ, ଆଖି ଖରାପ ହଉଛି, ଆଖିରୁ ଲୁହ ବାହାରିଲେ ମୋଦିଜୀଙ୍କର ଛାତି ପୁରା ଫାଟି ଯାଉଥିଲା। ଗରିବଙ୍କ ଘରେ ଚୁଲି ଲାଗୁନି ଯେ ମୋଦିଜୀଙ୍କର ଛାତି ଫାଟି ଯାଉଥିଲା କୁଆଡ଼େ। ଏବେ ପରା କହିଲ କାଠ କୋଇଲା ଜାଳ, କିରୋସିନ ଆମେ ଦଉଛୁ ଜାଳ, ଏବେ ଆଉ ଉଜ୍ଜଳା କୁଆଡ଼େ ଗଲା? ଶୁଣନ୍ତୁ ନା, ମୋଦିଜୀଙ୍କର ନାମ ନରେନ୍ଦ୍ର, କାମ ସରେଣ୍ଡର। ସରେଣ୍ଡର ବନ୍ଧୁ ବନ୍ଧୁଙ୍କ ପାଖରେ କେମିତି ସରେଣ୍ଡର କରିଛନ୍ତି ଦେଖିଛନ୍ତି। ତେଣୁ ଆମେ ଦାବି କରୁଛୁ, ଆଜି ଏଡିଏମ୍ ଅଫିସଙ୍କ ପାଖରେ ଆମେ ମେମୋରାଣ୍ଡମ୍ ଦେଇଛୁ, ତୁରନ୍ତ ଗ୍ୟାସ୍ ଦର ପ୍ରତ୍ୟାହାର କରାଯାଉ। ମହିଳା ସୁଭଦ୍ରାମାନଙ୍କୁ 5000 ଠନ୍ ଠନ୍ ଦେଇ 5000 ଠନ୍ ଠନ୍ ନେଇଗଲ ଆତ୍ମନିର୍ଭର ଭାରତ କହି, ବର୍ତ୍ତମାନ ନିର୍ଭର ଭାରତ ହେଇଛ, ନିର୍ଭର। ତେଣୁ ତୁରନ୍ତ ଏସବୁକୁ ପ୍ରତ୍ୟାହାର କର। ଗ୍ୟାସ୍ ତେଲ ଆମକୁ ଯେମିତି ସୁଲଭ ଦରରେ ମିଳିପାରିବ, ଏସବୁ ଯେଉଁ ଗ୍ୟାସ୍ର କ୍ରାଇସିସ୍ ଦେଖାଯାଇଛି ସେସବୁ କେମିତି ହଟିପାରିବ, ସେ ଉପରେ ଲୋକଙ୍କ ସରକାରରେ ଲୋକଙ୍କର ମନ୍ତ୍ରିମଣ୍ଡଳ କାମ କରୁ। ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଖୋଜ ଅଛନ୍ତି, ତୁରନ୍ତ ଖୋଜି ଆଣନ୍ତୁ ଆପଣମାନେ ଦୟାକରି।
ପୋଷ୍ଟରର ଉଦ୍ଦେଶ୍ୟ କ'ଣ ରହିଛି?
ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର, ଲୋକଙ୍କ ସରକାରରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ପରା ନବୀନ ବାବୁ କରୁନଥିଲେ, ପଦେ ଲୋକଙ୍କ ପାଖକୁ ଯାଉନଥିଲେ। ବର୍ତ୍ତମାନ ଏଇ ଓଡ଼ିଶାରେ ଅସମ୍ଭାଳ ପରିସ୍ଥିତି, ଅସ୍ଥିରତା ପରିସ୍ଥିତି, ଲୋକଙ୍କ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆପଣ ଦେଖିଛନ୍ତି କି? ଆମେ ତ ଦେଖୁନୁ। ଆଉ ମିଡ଼ିଆ ତ ତାଙ୍କର କ'ଣ, ସରକାର ଯାହାର ତାଙ୍କର ମିଡ଼ିଆ ତ ସବୁ, କାହିଁ ତ ଆମେ ଦେଖୁନୁ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରେସ୍ କନଫରେନ୍ସ କରିବେ ନା ନାହିଁ? ମୁଁ ଆପଣମାନଙ୍କ ସହିତ ଅଛି କହିବେ ନା କହିବେନି? କାହିଁ ଆମେ ତ ଶୁଣୁନୁ।
ଦେଖୁଥିଲେ, ଯେତେବେଳେ ଦେଶରେ ବା ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ଏହା ଉପରେ କୌଣସି ବୟାନବାଜି କରୁନାହାନ୍ତି। ଅର୍ଥାତ୍ ଶାସକ ଦଳ କେବଳ ମହଜୁଦ ନାଁରେ କଳାବଜାରୀ ଚାଲିଛି, କେବଳ ଭାଷଣବାଜିରେ ଚାଲିଛି, କିନ୍ତୁ କୌଣସି ପ୍ରକାର ଏ କଥାକୁ ନେଇକି ବା ୟାର ସମାଧାନ ସ୍ଥିତି କ'ଣ ହେବ ତାର କୌଣସି ପ୍ରକାରର ବର୍ତ୍ତମାନ ସାମ୍ନାକୁ କଥା ଆସୁନାହିଁ। ଯେଉଁଥିପାଇଁ କି ଏଠି କଂଗ୍ରେସ ପକ୍ଷରୁ ବ୍ୟାନର କରାଯାଇଛି, ପୋଷ୍ଟର ଧରିଛନ୍ତି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ, ସତରେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି ନା ନିଖୋଜ ଅଛନ୍ତି? ୟାକୁ ନେଇକି ଏକ୍ସକ୍ଲାମେଟରୀ ଦେବା ସହିତ ମୁଖ୍ୟମନ୍ତ୍ରୀ ଖୋଜୁଛି କଂଗ୍ରେସ। ଯଦି ଆଗାମୀ ଦିନରେ ଦେଶରେ ବା ରାଜ୍ୟରେ ଗ୍ୟାସର ଦର ଯଦି ହ୍ରାସ ନ ହୁଏ, ତେବେ ଆଗାମୀ ଦିନରେ ପ୍ରତ୍ୟେକଟି ବ୍ଲକ ଏବଂ ଜିଲ୍ଲାରେ ଇଏ ଧାରଣା ବା ଆନ୍ଦୋଳନ ଆରମ୍ଭ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।